ନମସ୍କାର, MBC 360 କୁ ସ୍ୱାଗତ କରୁଛି ମୁଁ ରାଜା ଉଦିତ ନାରାୟଣ। ପ୍ରଥମେ ଦେଖିବା ହେଡଲାଇନ୍ସ। ଉତ୍ତର ଭାରତରେ ଭୂମିକମ୍ପ। ଦିଲ୍ଲୀ, ଲକ୍ଷ୍ନୌ, ମୁରାଦାବାଦରେ ଭୂକମ୍ପ ଅନୁଭୂତ। ରିକ୍ଟର ସ୍କେଲରେ ତୀବ୍ରତା 5.3। କୌଣସି କ୍ଷୟକ୍ଷତି ହୋଇନାହିଁ। ପାର୍ଲାମେଣ୍ଟରେ ଚାଷୀ ସମସ୍ୟା ନେଇ ହଟ୍ଟଗୋଳ। ଗାନ୍ଧୀ ପରିବାର ଉପରୁ ଏସ୍ପିଜି ସୁରକ୍ଷା ହଟାଇବା ନେଇ କଂଗ୍ରେସର ହୋହାଲ୍ଲା। ଦିଲ୍ଲୀ ପ୍ରଦୂଷଣ ନେଇ କେଜରିୱାଲଙ୍କୁ ବିଜେପିର ଟାର୍ଗେଟ। ମହାରାଷ୍ଟ୍ରରେ ସରକାର ଗଠନ ନେଇ ଲାଗି ରହିଛି ସସ୍ପେନ୍ସ। 24 ଘଣ୍ଟାରେ ଏନ୍ସିପି ମୁଖ୍ୟଙ୍କର ଭିନ୍ନ ଭିନ୍ନ ବୟାନ। ବଢ଼ିଲା ଶିବସେନାର ଟେନସନ। ବିଧାନସଭାରେ ବିଜେଡିକୁ ମୋଦିଙ୍କ ପ୍ରଶଂସା ପ୍ରସଙ୍ଗ। ବିଜେଡି ବିଜେପି ସମ୍ପର୍କର ଏହା ଆଉ ଏକ ଉଦାହରଣ କହିଲା କଂଗ୍ରେସ। ବିଜେଡିର ଉତ୍ତର, ନବୀନ ପ୍ରଶଂସାଯୋଗ୍ୟ। ଟୋକନ ବ୍ୟବସ୍ଥା ଉଚ୍ଛେଦ ଦାବିରେ ତାତିଲେ ଚାଷୀ। ସମ୍ବଲପୁରରେ ବିଧାୟକଙ୍କ ଘର ଆଗରେ ଗଦା କଲେ ଧାନ। ଗୃହରେ ସରକାରଙ୍କୁ ଘେରିଲେ ବିରୋଧୀ। କାଲି ବରଗଡ଼ରେ ଚକାଜାମ। ଏବଂ ପୋଲିସ, ହସ୍ପିଟାଲ ପରେ 5Tରେ ଅଗ୍ନିଶମ ବିଭାଗ ସାମିଲ। ଏଣିକି ଅଗ୍ନି ସୁରକ୍ଷା ପ୍ରମାଣପତ୍ର ଦେବେ କ୍ଷେତ୍ରୀୟ କର୍ମଚାରୀ। ଆବେଦନର 18 ଦିନରେ ମିଳିବ ସାର୍ଟିଫିକେଟ୍।